ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ମୋର ହୁଏ ଲୋଭା। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ମୋର ହୁଏ ଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ପ୍ରିୟ ସୁନ୍ଦର ଆସିବେ ବୋଲି ଚାହିଁ ରହିଛି ନୟନ ଖୋଲି। ପ୍ରିୟ ସୁନ୍ଦର ଆସିବେ ବୋଲି ଚାହିଁ ରହିଛି ନୟନ ଖୋଲି। ଉଜାଗରେ ରଜନୀ ପାହେ, ସେ ରଜନୀ ପାହେ, ଭ୍ରମର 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 ଗୁଣୁ ଗୁଣୁ ଗାଏ।
ସାବାସ ସାବାସ ରେ ମା ଉତ୍ତରା, ଆଜି ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛୁ।
ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଉଠିରେ ମା ଉତ୍ତରା।
ଗୁରୁଦେବ, ତୁମେ କୁଆଡ଼େ ଯାଇଥିଲ ଗୁରୁଦେବ? ମତେ କଣ ନୂତନ ସଙ୍ଗୀତ ଶିଖେଇ ଦେବ ନାହିଁ?
ଆରେ କିଏ ମନା କଲା ରେ ମା? ନୃତ୍ୟ ଗୀତ ଶିଖାଇବା ପାଇଁ ମୁଁ ପରା ତୋ ପାଖେ ପାଖେ ଅଛି।
ଗୁରୁଦେବ, ତୁମେ ମୋ ପାଖରେ ଆଉ କେତେ ଦିନ ରହିବ ଗୁରୁଦେବ?
ଆରେ କାହିଁ, ତୋ ବର ଆସିଲା ପର୍ଯ୍ୟନ୍ତ।
ତୁମେ କଣ କହିଲ? ମୋ ବର ଆସିବେ? ହେଲେ କାହାନ୍ତି? କେଉଁଠି ମୋ ବର? ମତେ ଚିହ୍ନେଇ ଦିଅ, ମୁଁ ତାଙ୍କ ଗଳାରେ ପୁଷ୍ପରମାଳା ପିନ୍ଧାଇ ଦେବି।
ହଁ ରେ ମା, ସେଦିନ ନିଶ୍ଚୟ ଆସିବ। ମୁଁ ତୋ ବରକୁ ଚିହ୍ନାଇ ଦେବି, ତା ଗଳାରେ ତୁ ପୁଷ୍ପର ମାଳା ଦେବୁ।
ତୁମେ ସତ କହୁଛ ଗୁରୁଦେବ?
ହଁ ରେ ମା।
ପାର୍ଥ।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ହଁ, ହେଲା ପାର୍ଥ।
ଏ ପୁଅ, ଦେଖ ବଡ଼ ପଣ୍ଡା ଆସିଲେଣି, ମୁଁ ଯାଉଛି। ଆଉ କାଲି ନିଶ୍ଚୟ ଆଉ କାଲି ଆସିଲେ ମତେ ନୂତନ ସଙ୍ଗୀତ ଶିଖେଇ ଦେବ ଆଉ ମୋ ବରକୁ ମତେ ଚିହ୍ନେଇ ଦେବ।
ତୁ ଯା ରେ ମା।
ତେବେ ମୁଁ ଆସୁଛି ଗୁରୁଦେବ।
ହେଲା ରେ ମା।
ପାର୍ଥ, ବିରାଟ ରାଜ୍ୟକୁ ପଡ଼ିଛି ବିପଦ ପାର୍ଥ।
ଭାଇ, କଣ କହିଲ ଭାଇ? ବିରାଟ ରାଜ୍ୟକୁ ବିପଦ ପଡ଼ିଛି?
ହଁ ପାର୍ଥ, କୀଚକ ବିନାଶ ପରେ ମୂର୍ଖ ଦୁର୍ଯ୍ୟୋଧନ ହରଣ କରିଛି ବିରାଟ ରାଜ୍ୟର ଗୋଧନ।
ଭାଇ, ଭାଇ,
ତାହାର ପୁରରେ ନେଇଣ ଆଶ୍ରୟ, ବିତାଇছে ଏକ ବର୍ଷ ଅଜ୍ଞାତ ବନବାସ।
ଭାଇ,
ଋଣ ପରିଶୋଧ କରିବା ପାଇଁ ଏକା ସଂଗ୍ରାମ କରୁଛି ଭାଇ ସହଦେବ। ଯାଅ ପାର୍ଥ, ରକ୍ଷା କର ବିରାଟ ରାଜ୍ୟର ଗୋଧନ।
କିନ୍ତୁ ଭାଇ, ଅଜ୍ଞାତ ବନବାସ ହୋଇନାହିଁ ଶେଷ।
ପାର୍ଥ, କାଲିଠାରୁ ଅଜ୍ଞାତ ବନବାସ ହୋଇଅଛି ଶେଷ।
ଭାଇ, ଭାଇ,
ଆସିଛନ୍ତି କେଶବ ମୁରାରୀ, ସାଥୀ ହୋଇଯିବା ସର୍ବେ ବାରୁଣେ କଟକେ।
ଭାଇ,
ଯା ପାର୍ଥ, ରକ୍ଷା କର ବିରାଟ ରାଜ୍ୟର ଗୋଧନ।
ରାଜପୁଅ ଉତ୍ତରକୁ ବସାଇ ରଥର ପୃଷ୍ଠରେ ବଦ୍ଧ କରିବି ସେହି କୌରବ ବାହିନୀ। ହଁ ହଁ, ବଦ୍ଧ କରିବି ସେହି କୌରବ ବାହିନୀ।
ଯାଅ ପାର୍ଥ, ମୋ ପାଇଁ ସହିଛ ତୁମେ ବନବାସ କ୍ଲେଶ। ହେଲେ ପାର୍ଥ, କେହି ଚାହିଁଲେ ନିଜର ଭାଗ୍ୟକୁ ଲେଖିପାରିବନି କିମ୍ବା ଇଚ୍ଛା କଲେ ମଧ୍ୟ ଭାଙ୍ଗି ଦେଇପାରିବନି। ଈଶ୍ୱର ଯାହାକୁ ଯାହା କର୍ମ ଅନୁସାରେ ଦେଇଛନ୍ତି ତାହା ସେ ନିଶ୍ଚୟ ପାଇବ। ଏହା ପରା ହେଉଛି ଆମ ଭାଗ୍ୟର ଲେଖାରେ ପାର୍ଥ, ଏହା ପରା ହେଉଛି ଆମ ଭାଗ୍ୟର ଲେଖା। ଭାଗ୍ୟ ଲିଖନ କିଏ ସେ ଟାଳିବ ମୋର ଭୁବନ। ଭାଗ୍ୟ ଲିଖନ କିଏ ସେ ଟାଳିବ ମୋର ଭୁବନ। ଭାଗ୍ୟ ଲିଖନ କିଏ ସେ ଟାଳିବ ମୋର ଭୁବନ। ରାଜାକୁ କରଇ ପ୍ରଜା, ସାଧୁଙ୍କୁ ଦିଅଇ ସଜା। ରାଜାକୁ କରଇ ପ୍ରଜା, ସାଧୁଙ୍କୁ ଦିଅଇ ସଜା। ବିଧାନ କିଏ ସେ ଟାଳିବ ମୋର ଭୁବନ। ସତ୍ୟ ଧର୍ମକୁ ଧରିଣ ସତ୍ୟ ସନ୍ଧ ପ୍ରଭୁ ରାମ। ସତ୍ୟ ଧର୍ମକୁ ଧରିଣ ସତ୍ୟ ସନ୍ଧ ପ୍ରଭୁ ରାମ। ପିତୃ ସତ୍ୟକୁ ପାଳିଣ ଗମିଲେ ଘର ଅରଣ୍ୟ। ପିତୃ ସତ୍ୟକୁ ପାଳିଣ ଗମିଲେ ଘର ଅରଣ୍ୟ। ଆନନ କିଏ ସେ ଟାଳିବ ମୋର ଭୁବନ। ସତ୍ୟ ଧର୍ମକୁ ଧରିଣ ଚାଲି ଯାଉ ଏ ଜୀବନ।
ଧର୍ମକୁ ଧରିଣ ଚାଲି ଯାଉ ଏ ଜୀବନ। ଇତିହାସେ ନ ରଖିବି ମୋର କଳଙ୍କ ଲାଞ୍ଛନ। ବିଧାନ ବିଧାନ କିଏ ସେ ଟାଳିବ ମୋର ଭୁବନ।
ଏ ବୃହନାରୀ ଲମ୍ପୁସକ ଆସିଅছে ମହାରଥୀ କର୍ଣ୍ଣ ସଙ୍ଗେ କରିବୁ ସମର।
କର୍ଣ୍ଣ,
ଲମ୍ପୁସକ,
ଏ ଯୋ ମୁଖେ ବଡ଼ ବଡ଼ କହି ନାଗର ପିଟିଲେ କେହି କହିବେ ନାହିଁ ବଡ଼ ବୋଲି। ସାଗର ଜଳର ଯେପରି ମିଠା ମିଶାଇଲେ ସେ କେବେ ପାନ କରିବାକୁ ଯୋଗ୍ୟ ହୁଏ ନାହିଁ।
ଏ ଲମ୍ପୁସକ,
କର୍ଣ୍ଣ,
ଯୋଗ୍ୟ ଅଯୋଗ୍ୟ ମାପକାଠି ହେଉଛି ବାହୁର ବିକ୍ରମ।
ଆଚ୍ଛା,
ଯଦି ଶକ୍ତି ପରୀକ୍ଷା କରିବାକୁ ଚାହୁଁ ତେବେ ଆସ ଲମ୍ପୁସକ।
ଓଇ କର୍ଣ୍ଣ,
ଆରେ ଲମ୍ପୁସକ ସଙ୍ଗେ ଅସ୍ତ୍ର ଧରିବାକୁ ଲାଜ, ଏ ଲମ୍ପୁସକ ସଙ୍ଗେ ଅସ୍ତ୍ର ଧରିବାକୁ ଲାଜ। କହିବ କାହାକୁ କିଏ ଦେଖିବ ସମାଜ, ଶତ୍ରୁ ଧିକାରିବେ ମତେ, ଶତ୍ରୁ ଧିକାରିବେ ମତେ। ହୀନ କର୍ମ କଲୁ ଏ ଜଗତେ।
ଆରେ ଛାଡ଼ ସୁତ ପୁତ୍ର ସଙ୍ଗେ ସମନ କରିବା, ଆରେ ଛାଡ଼ ସୁତ ପୁତ୍ର ସଙ୍ଗେ ସମନ କରିବା। ଆରେ ସିଂହର ପଛରେ ଆସି ଶୃଗାଳ ଭେଟିବା ଲଜ୍ଜା କଥା ଏହି ରେ, ତୁ ଭାଗ୍ୟ ଭେଟିଛି ମୂର୍ଖ ଦାଇ ରେ।
ଏ ନାରୀ କି ପୁରୁଷ ତୁହି କି ଜାତି ତୋହର, ନାରୀ କି ପୁରୁଷ ତୁହି କି ଜାତି ତୋହର। ଏ କଥା କହୁ ବଡ ବଡ ବହୁତ ପ୍ରକାର, ତୁହି କହିଥିଲୁ ରେ, ତୁହି କହିଥିଲୁ ରେ, ମୋର ଆଗ ପ୍ରକାଶ ତୁ ଦେଲୁ ରେ।
ଆରେ ପର ଅନ୍ନ ଭୋଗି ତୁଟା କୁକୁର ସମାନ, ଆରେ ପର ଅନ୍ନ ଭୋଗି ତୁଟା କୁକୁର ସମାନ। ଆରେ ଦାଣ୍ଡରେ କହୁଛୁ ଆସି କିମ୍ବା ସମ୍ମାନ, ଧନ୍ୟର ଭାରତୀ ଫୁଲା ଅଣ୍ଡା ଫାଟି ଯିବ ଛାତିରେ।
ଲମ୍ପୁସକ,
କର୍ଣ୍ଣ,
ବାରମ୍ବାର କଟୁ କଥା କହି କାଟୁଛୁ ବାବୁକୁ, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଆଚ୍ଛା, ଅଛି ମୁଁ ପ୍ରସ୍ତୁତ।